ଆଜି ଆମ୍ବ ଖାଇକି ଏତେ ଜୋର ମୁଁ କାନ୍ଦିଲି କ'ଣ ପାଇଁ କହୁଛି, ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି କଲେଜ ଯିବି ବୋଲି, କାରଣ ଆଜି ମୋ କଲେଜରେ ଥିଲା ଫର୍ମ ଫିଲ୍ଅପ୍। ସେଇ ପାଇଁ ଗାଡ଼ି ଫାଡ଼ି ରେଡ଼ି କରିକି ମୁଁ ପଳେଇ ଯାଇଥିଲି। ଆଉ କଲେଜରେ ଯାଇକି ପହଞ୍ଚି ଗୋଟେ ଫର୍ମ ପାଇନଥିଲି ବୋଲି ଟେନସନ୍ରେ ମୁଁ ଆଉ କିଛି ଭିଡ଼ିଓ ନ କରିକି ପୁରାପୁରି ଆସିକି ପହଞ୍ଚି ଯାଇଥିଲି ଘରେ। ଆଉ ଆଜି ଥିଲା ଯେହେତୁ ଶନିବାର, ମାଉସୀ ଖାଇବେ ନିରାମିଷ, ସେଥିପାଇଁ ହେଲା ଆମର ପିତା ଶାଗ ଭଜା ହେଇଥିଲା ଆଉ ଆଳୁ ଝୋଳ ହେଇଥିଲା ମାଉସୀ ପାଇଁ, ଆଉ ମୋ ପାଇଁ ହେଲା ମାଛ ଝୋଳ ହେଇଥିଲା। ତାପରେ ଦୁଇଟା ଆମ୍ବକୁ ଧରିକି ମୁଁ ବାହାରି ପଡ଼ିଥିଲି ଆମ୍ବକୁ କାଟିକି ଶୁଖାଇବା ପାଇଁ, କାରଣ ଆଜି ମୋତେ ଟିକେ ଆମ୍ବ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ 5 ମିନିଟ୍ ହେଲା ମୁଁ ଖରାରେ ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ମୁଁ ଆସିକି ଖାଇ ଦେଇଥିଲି ଆମ୍ବ। ଆଉ ଏତେ ଜୋର ମୁଁ ରାଗ ଦେଇ ଦେଇଥିଲି ଯେ ରାଗ ପ୍ରବଳ ମାତ୍ରାରେ ଲାଗୁଥିଲା। ଆଉ ରାଗ ଲାଗିଲେ କ'ଣ ହେବ, ମୋତେ ତ ଖାଇବାର ଅଛି, ମୁଁ ତ ଖାଇବାରେ ହିଁ ବ୍ୟସ୍ତ। ତାପରେ ପାଟି ଫାଟି ମୋର ମାନେ କ'ଣ ନାହିଁ ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ଆମର ଜହ୍ନ ମାମୁଁ ବି ଉଇଁ ଯାଇଛନ୍ତି। ତାପରେ ମୁଁ ହେଲା ପୁରା ତାଟିଆ ସଫା କରିଦେଇଥିଲି, ଯେହେତୁ ମୁଁ ଖଟା ଲଭି ଅଛି ସେଥିପାଇଁ। ତାପରେ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଆଉ ମାଉସୀ ଦୁଇ ଜଣ ଯାକ ଚାଲି ଯାଇଥିଲୁ ବିଶାଲ, ଆଉ ବିଶାଲରେ ଟିକେ ବୁଲାବୁଲି କରୁଥିଲୁ, କାରଣ ଜିନିଷ ବି କିଛି କିଣିବାର ଥିଲା। ତାପରେ କିଣାକିଣି କରିସାରିକି ଗୁପଚୁପ୍ ଖାଇକି ଆମେ ପୁରାପୁରି ଘରକୁ ପଳେଇ ଆସିଥିଲୁ। ରହୁଛି, ଭିଡ଼ିଓ ଲାଗିଥିଲେ କମେଣ୍ଟ ସେଟା।